ଇଟା ଦୁଖୁଛେ ପଚର ତ, ଏନ୍ତା କଲେ ଦୁଖୁଛେ?
ନନ୍ତା କି?
ଦେନନ୍ ତ କହିଦା। ହୁଁ, ଦୁଖୁଛେ ଏନ୍ତା କଲେ?
ଆତଙ୍କ ଖେଳାଉଛି ଅଜଣା ରୋଗ, ଜଣାପଡୁନି ରୋଗର କାରଣ। ଅଜଣା ରୋଗ ନେଇଯାଉଛି ଜୀବନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତର ସରାପସା ଓ ଟେମରା ଗ୍ରାମରେ ଅଜଣା ରୋଗର ଆତଙ୍କ ଖେଳୁଛି। ଏଥିରେ ଜଣେ 6 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଏଯାଏଁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। 3 ଦିନ ଧରି ହସ୍ପିଟାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରୁଛନ୍ତି।
ଆମ ଡ୍ୟୁଟି କରୁଥିଲି ସାର୍, ଆଉ ମନରେ ଗୋଟେ ଜିନିଷ ମାତ୍ର ଥିଲା କି କିଛି ଲୋକ ଅଛନ୍ତି ଯାହାକୁ କି ଆମର ଦରକାର। ସେଇଥିପାଇଁ ଦିନ ଥାଉ ରାତି ଥାଉ ଯାହା ବି ଆମେ ଆମ ଡ୍ୟୁଟି କରିବାକୁ ଚେଷ୍ଟା କରିଛୁ ସାର୍। ସାର୍, ଆମର ସସ୍ପେକ୍ଟେଡ଼ କେସେସ୍ ଯେଉଁଗୁଡ଼ାକ ଚାଲିଛି ଏବେ, ସେଟା ଚାରି ଜଣ ଅଛନ୍ତି। ଆଉ ତା ଭିତରେ ଆଉ ଗୋଟେ ପେସେଣ୍ଟ ଅଛି ଲଙ୍ଗ୍ ଟର୍ମ ଫିଭର। ହେଲେ ଟୋଟାଲ୍ ପାଞ୍ଚଟା ପେସେଣ୍ଟ ଅଛନ୍ତି, ତାଙ୍କୁ ସିଫ୍ଟ କରାହେଇଛି।
ସେହି ଗ୍ରାମର ପାଣି, ଜନସାଧାରଣଙ୍କ ରକ୍ତ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯାଉଛି। 14 ଜଣିଆ ହସ୍ପିଟାଲ ଟିମ୍ ପ୍ରଭାବିତ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଚାରିଜଣ ଶିଶୁକୁ ପରିବାର ସହ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ନମୁନାର ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନୀତିଶ କୁମାର ଝା ସୂଚନା ଦେଇଛନ୍ତି।
ଇଟା ଦୁଖୁଛେ ପଚର ତ, ଏନ୍ତା କଲେ ଦୁଖୁଛେ?
ନନ୍ତା କି?
ଦେନନ୍ ତ କହିଦା। ହୁଁ, ଦୁଖୁଛେ ଏନ୍ତା କଲେ?
ଆତଙ୍କ ଖେଳାଉଛି ଅଜଣା ରୋଗ, ଜଣାପଡୁନି ରୋଗର କାରଣ। ଅଜଣା ରୋଗ ନେଇଯାଉଛି ଜୀବନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତର ସରାପସା ଓ ଟେମରା ଗ୍ରାମରେ ଅଜଣା ରୋଗର ଆତଙ୍କ ଖେଳୁଛି। ଏଥିରେ ଜଣେ 6 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଏଯାଏଁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। 3 ଦିନ ଧରି ହସ୍ପିଟାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରୁଛନ୍ତି।
ଆମ ଡ୍ୟୁଟି କରୁଥିଲି ସାର୍, ଆଉ ମନରେ ଗୋଟେ ଜିନିଷ ମାତ୍ର ଥିଲା କି କିଛି ଲୋକ ଅଛନ୍ତି ଯାହାକୁ କି ଆମର ଦରକାର। ସେଇଥିପାଇଁ ଦିନ ଥାଉ ରାତି ଥାଉ ଯାହା ବି ଆମେ ଆମ ଡ୍ୟୁଟି କରିବାକୁ ଚେଷ୍ଟା କରିଛୁ ସାର୍। ସାର୍, ଆମର ସସ୍ପେକ୍ଟେଡ଼ କେସେସ୍ ଯେଉଁଗୁଡ଼ାକ ଚାଲିଛି ଏବେ, ସେଟା ଚାରି ଜଣ ଅଛନ୍ତି। ଆଉ ତା ଭିତରେ ଆଉ ଗୋଟେ ପେସେଣ୍ଟ ଅଛି ଲଙ୍ଗ୍ ଟର୍ମ ଫିଭର। ହେଲେ ଟୋଟାଲ୍ ପାଞ୍ଚଟା ପେସେଣ୍ଟ ଅଛନ୍ତି, ତାଙ୍କୁ ସିଫ୍ଟ କରାହେଇଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।